ଡିଜେରେ ଇନପୁଟ୍ରେ ଯେମିତି ଗୀତ ଦିଆ ହୁଏ, ଆଉଟପୁଟ୍ରେ ସେମ୍ ଟାଇପ୍ର ବାଜେ। ତ ଯଦି ଭଜନ ଦିଆହେଉଛି, ତାହେଲେ ଭଜନ ବାଜିବ। ଯଦି ଆଲବମ୍ ଦିଆହେଉଛି, ତାହେଲେ ଆଲବମ୍ ବାଜିବ। ସେମ୍ ଟାଇପ୍ର ଆମ ଲାଇଫ୍ରେ ବି ଯଦି ଆମ ଲାଇଫ୍ରେ ଇନପୁଟ୍ରେ ଯଦି ଆମେ କିଛି ନେଗେଟିଭ୍ ଦେଉଛେ, ଆଉଟପୁଟ୍ରେ ବି ସେ ନେଗେଟିଭ୍ ରେଜଲ୍ଟ ହିଁ ଆସିବ। ଯଦି ପଜିଟିଭ୍ ଦେଉଛେ, ତାହେଲେ ପଜିଟିଭ୍ ରେଜଲ୍ଟ ଆସିବ। ତ ଏମିତି ଗୋଟେ ଘଟଣା ଘଟୁଥିଲା ଗୋଟେ ପିଲା ସହିତ। ଏଇଟା ଗୋଟେ ରିଅଲ୍ ଫାକ୍ଟ, ଯେଉଁଟାକି ମୁଁ ଗୋଟେ ବୁକ୍ରେ ପଢ଼ିଥିଲି। ଆଉ ସେ ପିଲା ବି ସେମ୍ ଟାଇପ୍ର ଇନପୁଟ୍ରେ ଦେଉଥିଲା, ନେଗେଟିଭ୍ ସବୁ ଥଟ୍ସ ଆଣୁଥିଲା, ନେଗେଟିଭ୍ ଥିଙ୍କିଂ ରଖୁଥିଲା, ଯେମିତିକି କିଛି କରିପାରିବିନି ଲାଇଫ୍ରେ ମୁଁ, ମୋ ଦ୍ୱାରା କିଛି ହେଇପାରିବନି, ମୁଁ ୟା ଲାଗି ସାମର୍ଥ୍ୟ ନୁହେଁ। ଯେଉଁଥିପାଇଁ କି ତା ଆଉଟପୁଟ୍ରେ ବି ସେଇ ସବୁ ହିଁ ଘଟଣା ଘଟୁଥିଲା, ମାନେ ସବୁ ନେଗେଟିଭ୍ ହିଁ ଘଟୁଥିଲା। ତ ତାକୁ କିଏ ଗୋଟେ କହିଲା କି ତୁ ନେଗେଟିଭ୍ ଥିଙ୍କିଂ ସବୁ ରଖୁଛୁ, ନେଗେଟିଭ୍ ଥଟ୍ସ ସବୁ ତୁ ଇନପୁଟ୍ରେ ଦେଉଛୁ, ଯେଉଁଥିପାଇଁ କି ତୋର ଆଉଟପୁଟ୍ରେ ସବୁ ନେଗେଟିଭ୍ ହିଁ ହେଉଛି। ତୁ ବର୍ତ୍ତମାନ ଥରେ ଟ୍ରାଏ କର, ଥରେ ପଜିଟିଭ୍ ଦେଇକି ଦେଖ। ତ ସିଏ ବି ଚିନ୍ତା କଲା କି ନା, ଦେଖିବା, ଟ୍ରାଏ କରିବା। ତ ସିଏ ବି ତା ଲାଇଫ୍ରେ କ'ଣ କଲା ନା, ପଜିଟିଭ୍ ଥଟ୍ସ ସବୁ ଇନପୁଟ୍ରେ ଭରିଲା। ଯେତେ ସବୁ ପଜିଟିଭ୍ ଥିଙ୍କିଂ, ପଜିଟିଭ୍ ଥଟ୍ସ, ନା ମୁଁ ପାରିବି, ଏଇଟା ପକ୍କା ପାରିବି, ଏସବୁ ଜିନିଷ କରିବି, କରିପାରିବି, ମୁଁ ୟା ଲାଗି ସାମର୍ଥ୍ୟ, ଏଇ ଟାଇପ୍ର ଯେତେବେଳେ ଥିଙ୍କିଂ ସେ ଆଣିଛି, ତ ଆଉଟପୁଟ୍ରେ ତାର କ'ଣ ହେଇଛି ନା, ସେ ତାର ମାନେ ତାର ରେଜଲ୍ଟ ପାଇଛି ଆଉ ଭାରି ଖୁସି ହେଇଛି। ତାପରଠାରୁ ସେ ସେଇ ଟାଇପ୍ର ହିଁ ଜିନିଷ କରିବାକୁ ଲାଗିଲା ଆଉ ସଦାବେଳେ ପଜିଟିଭ୍ ରହିଲା।